ଟପ୍ ସିଙ୍ଗର ଓଡ଼ିଶାର କୁହାଯାଉଥିବା ହ୍ୟୁମାନ ସାଗରଙ୍କର ପାରିବାରିକ ବିବାଦ ସାମ୍ନାକୁ ଆସିଛି। ସେ ଥାନାରେ ପହଞ୍ଚିଥିବାର ଭିଜୁଆଲ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଥାନାରେ ପହଞ୍ଚିଥିଲେ ଶ୍ରେୟା, ଏବଂ ଶ୍ରେୟା ଏବଂ ହ୍ୟୁମାନ ସାଗରକୁ ପ୍ରାୟ 45 ମିନିଟରୁ ଗୋଟାଏ ଘଣ୍ଟେ ପର୍ଯ୍ୟନ୍ତ ଜେରା କରାଯାଇଥିଲା ବା ପଚରାଉଚରା କରାଯାଇଥିଲା। ଉଭୟ ନିଜର ମନ୍ତବ୍ୟ ରଖୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରେମ ବିବାହ କରିଥିଲେ ଉଭୟ ହ୍ୟୁମାନ ସାଗର ଏବଂ ଶ୍ରେୟା। 2017ରେ ବିବାହ, 2023ରେ ଅଭିଯୋଗ ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମିତି କିଛି ସାଂଘାତିକ ଅଭିଯୋଗ ଆସିଛି ଯାହାକି ଅନେକ ଲୋକଙ୍କୁ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଯେ ହ୍ୟୁମାନ ସାଗର କ'ଣ ସତରେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ କି? ଯେଉଁ ଅଭିଯୋଗ ଆସିଛି ଯେ ହ୍ୟୁମାନଙ୍କ ମା ଅଧିକ ଯୌତୁକ ମାଗୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଝିଅ ହୋଇଛି ବୋଲି ଭଲ ପାଉନଥିଲେ ହ୍ୟୁମାନ ସାଗର, ଏ କଥା ସତ କି? ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଶ୍ରେୟାଙ୍କର ବାପା ଯେଉଁ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆଣିଛନ୍ତି ଯେ ଧର୍ମ ପରିବର୍ତ୍ତନ ପାଇଁ କହୁଥିଲେ, କାରଣ ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଅଟନ୍ତି ଏବଂ ଯଦି ଆମେ ଦେଖିବା ଶ୍ରେୟା ବ୍ରାହ୍ମଣ ଘରର ହିନ୍ଦୁ ଧର୍ମର ଅଟନ୍ତି। ଧର୍ମ ପରିବର୍ତ୍ତନ ପାଇଁ ମଧ୍ୟ ବାଧ୍ୟ କରୁଥିଲେ, ଏ ପ୍ରକାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ, ମଦ ପିଇ ବାଡ଼ଉଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏବେ ହ୍ୟୁମାନ ସାଗରଙ୍କ ତରଫରୁ କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସିପାରି ନାହିଁ। କୌଣସି ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଥିବା କଥା ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ଏହି ସମୟରେ ଏସବୁ କଥା କେତେ ସତ କେତେ ମିଛ ତାକୁ ନେଇ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ପୋଲିସ ତାର କାମ ନିଶ୍ଚିତ ଭାବରେ କରିବ, କିନ୍ତୁ କିଛି ବିବାଦ ନିହାତି ଭାବରେ ଲାଗିଥିବ। ଶ୍ରେୟା ଏବଂ ତାଙ୍କ ପରିବାର ପୋଲିସଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଉଭୟ ଆଜି ପୋଲିସ ଷ୍ଟେସନରେ ପହଞ୍ଚିଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହାରି ମଧ୍ୟରେ ପ୍ରେମ ବିବାହ ପରେ ଏମିତି କ'ଣ ଘଟଣା ଘଟିଲା ଏବଂ ପରିବାର ସାଙ୍ଗରେ ରହୁଥିବା ବେଳେ ଯେଉଁ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆସୁଛି ସେଗୁଡ଼ିକ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 4ରୁ 5 ମାସ ଧରି ଶ୍ରେୟା ହ୍ୟୁମାନଙ୍କ ସହିତ ରହୁନଥିଲେ ଏବଂ ସେ ନିଜ ଗାଁରେ ରହୁଥିଲେ ବା ନିଜ ଯେଉଁ ସ୍ଥାନରୁ ସେ ଆସନ୍ତି ବାଲେଶ୍ୱରରେ ରହୁଥିବାର ଖବର ସାମ୍ନାକୁ ଆସିଛି। ଏହି ସମୟରେ କିନ୍ତୁ ଶ୍ରେୟା ମହିଳା ଥାନାରେ ପହଞ୍ଚିଛନ୍ତି, କଟକ ମହିଳା ଥାନାରେ। ହ୍ୟୁମାନ ସାଗର ମଧ୍ୟ ସେହି ସ୍ଥାନରେ ପହଞ୍ଚିଥିଲେ। ଆଉ ଗୋଟିଏ କଥା ହେଉଛି ଯେ ଉଭୟଙ୍କ ମଧ୍ୟରେ କ'ଣ ବିବାଦ ଘଟିଛି ତାକୁ ନେଇ ହ୍ୟୁମାନ ସାଗର ନିଜର ମୁହଁ ଖୋଲି ନାହାନ୍ତି, କିନ୍ତୁ ଯେଉଁ ଯେଉଁ ଅଭିଯୋଗ ଶ୍ରେୟା ଏବଂ ଶ୍ରେୟାଙ୍କ ବାପାଙ୍କ ତରଫରୁ କରାଯାଇଛି ସେ ଅଭିଯୋଗରେ କେତେ ସତ୍ୟତା ରହିଛି ତାକୁ ନେଇ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ଏହି ଘଟଣା ଯଦି ସମ୍ପୂର୍ଣ୍ଣ ରୂପରେ ସତ ହେଇଥାଏ ତାହେଲେ ଘଟଣାଟି ସଙ୍ଗୀନ ଅଟେ। କେଉଁ ପରିସ୍ଥିତିରେ ଶ୍ରେୟାଙ୍କୁ ପୋଲିସ ଷ୍ଟେସନର ଦ୍ୱାରସ୍ଥ ହେବା ପାଇଁ ପଡ଼ିଲା, କେବେଠାରୁ ଏ ଘଟଣା ଘଟିଛି ଏବଂ କେଉଁ କେଉଁ ପରିସ୍ଥିତି ଦେଇ ସେମାନେ ଗତି କରିଛନ୍ତି ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହ୍ୟୁମାନଙ୍କ ଜୀବନରେ କିଏ ସେ ଯୁବତୀ ଅଟନ୍ତି ଏବଂ ସେ ଯୁବତୀ ଜଣଙ୍କ ସତରେ ସମ୍ପର୍କରେ ରହିଛନ୍ତି କି ହ୍ୟୁମାନ ସାଗରଙ୍କର? ହ୍ୟୁମାନ ସାଗର ବିବାହିତ ଅଟନ୍ତି, କିନ୍ତୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରର କଥା ସାମ୍ନାକୁ ଆସୁଛି ଏବଂ ଘର ଛାଡ଼ିବା ପଛରେ କ'ଣ କାରଣ ରହିଛି, ଶ୍ରେୟା କ'ଣ ପାଇଁ ହ୍ୟୁମାନଙ୍କ ଘର ଛାଡ଼ିଲେ? ଅନ୍ୟପଟେ ତାଙ୍କ ମାଙ୍କ ନାଁରେ ମଧ୍ୟ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଛନ୍ତି ଶ୍ରେୟା ଏବଂ ତାଙ୍କ ବାପା ଯେ ତାଙ୍କ ମା ମଧ୍ୟ କିଛି କହୁନଥିଲେ ତାଙ୍କ ପୁଅକୁ, ତାଙ୍କ ପୁଅର ସାଥ ଦେଉଥିଲେ, ଯୌତୁକର କଥା ସାମ୍ନାକୁ ଆସୁଥିଲା। ପ୍ରତିଷ୍ଠିତ ସିଙ୍ଗର ଅଟନ୍ତି ହ୍ୟୁମାନ ସାଗର, ଶ୍ରେୟା ମଧ୍ୟ ସିଙ୍ଗର ଅଟନ୍ତି ଏବଂ ଆଉ ଗୋଟିଏ କଥା ହେଉଛି ଯେ ଶ୍ରେୟାଙ୍କୁ ଗୀତ ଗାଇବା ପାଇଁ ଦେଉନଥିଲେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ମଦ ପିଇ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବାର ଅଭିଯୋଗ ସାମ୍ନାକୁ ଆସୁଛି। 5 ମାସ ହେଲା ଅଲଗା ରହୁଛନ୍ତି ସ୍ୱାମୀ ଏବଂ ସ୍ତ୍ରୀ। ଏ ସବୁଠାରୁ ବଡ଼ କଥା ହେଉଛି ହ୍ୟୁମାନଙ୍କ ମା ମଧ୍ୟ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଏହାରି ମଧ୍ୟରେ ଅଧିକ ଯୌତୁକ ଦାବି କରୁଥିଲେ ହ୍ୟୁମାନ ସାଗର, ଏ କଥା ମଧ୍ୟ ତାଙ୍କ ଶ୍ୱଶୁର ଏବଂ ଶ୍ରେୟା ଅଭିଯୋଗ ଆଣିଛନ୍ତି। ପରକୀୟା ପ୍ରୀତି ଅଭିଯୋଗ ମଧ୍ୟ ଆଣିଛନ୍ତି ଶ୍ୱଶୁର। ଅନ୍ୟ କୌଣସି ଝିଅ ସହିତ ସମ୍ପର୍କରେ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟ ଝିଅ ପାଇଁ ବାରମ୍ବାର ଝଗଡ଼ା ହେଉଥିଲା ଉଭୟଙ୍କ ମଧ୍ୟରେ ଏବଂ ଝଗଡ଼ା ଉଗ୍ର ରୂପ ନେବାରୁ ଶ୍ରେୟାଙ୍କୁ ତାଙ୍କ ବାପ ଘରକୁ ଯିବାକୁ ପଡ଼ିଲା, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ହ୍ୟୁମାନ ସାଗରଙ୍କ ବିରୋଧରେ ଏମିତି ଅନେକ ପ୍ରକାର ଅଭିଯୋଗ ମଧ୍ୟରେ ମଦ ପିଇ ତଣ୍ଟି ଚିପି ମାରିଦେବାକୁ ମଧ୍ୟ ଉଦ୍ୟମ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ମାଡ଼ ମାରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଆମେ ହ୍ୟୁମାନ ସାଗରଙ୍କର କଥା କହୁଛୁ, ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରାଯାଉଥିଲା ବୋଲି ଶ୍ୱଶୁର ଅଭିଯୋଗ କରିଛନ୍ତି।
ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରି ବିଫଳ ହେଲେ ଏବଂ ଶେଷରେ ଥାନାର ଦ୍ୱାରସ୍ଥ ହେଲେ। ଏ କଥା ମଧ୍ୟ ସାମ୍ନାକୁ ଆସିଛି। ବଡ଼ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ହ୍ୟୁମାନ ସାଗରଙ୍କର ଜୀବନରେ ସେ ଝିଅ ଜଣକ କିଏ ଅଟନ୍ତି? ଯଦି ଏ କଥାଟି ସତ ଅଟେ, କ'ଣ ପାଇଁ ଶ୍ରେୟାଙ୍କ ସହିତ ତାଙ୍କର ସମ୍ପର୍କ ଖରାପ ହୋଇଛି? ଶ୍ରେୟା କ'ଣ ପାଇଁ ପୋଲିସ ଷ୍ଟେସନ ବା ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଉଭୟଙ୍କ ମଧ୍ୟରେ କେଉଁ ପ୍ରକାରର କଥା କଟାକଟି ହୋଇଛି ଆଜି ଏବଂ ଉଭୟ କେଉଁ ତଥ୍ୟ ପ୍ରଦାନ କରିଛନ୍ତି? ଅଧିକ ଆଲୋଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଯାଇଛନ୍ତି କଟକରୁ। ସୌମ୍ୟ, ଆମେ ଜାଣିବା ପାଇଁ ଚାହିଁବୁ ହ୍ୟୁମାନ ସାଗରଙ୍କର ପ୍ରତିକ୍ରିୟା। ଗତକାଲି ଆପଣ ନେଉଥିଲେ, ସେ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଆମେ ଜାଣିବା ପାଇଁ ଚାହିଁବୁ ହ୍ୟୁମାନ କିଛି ପ୍ରତିକ୍ରିୟା ଦେଇଛନ୍ତି କି, କିଛି ବି ନକାରାତ୍ମକ କିମ୍ବା କିଛି ଏମିତି ସିଗ୍ନାଲ ଦେଇଛନ୍ତି କି ଯେଉଁଥିରୁ ଜଣାପଡ଼ିବ ଯେ ଉଭୟଙ୍କ ମଧ୍ୟରେ କିଛି ନା କିଛି ବିବାଦ ରହିଥିଲା?
ଦେଖନ୍ତୁ, ଉଭୟଙ୍କ ଭିତରେ ବିବାଦ ଥିଲା ବୋଲି ସେ ସ୍ୱୀକାର କରିଥିଲେ କାଲି। ହେଲେ ଛୋଟମୋଟ ବିବାଦ ଏବଂ ଅନେକ ସମୟରେ ବିବାଦ ହେଇଛି, ସମାଧାନ ହେଇଛି। ହେଲେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନେଇ ସେ କହିଥିଲେ କି ଏସବୁ ଅଭିଯୋଗ ଯେଉଁ ଆସୁଛି, ଏ ଅଭିଯୋଗ ଗୁଡ଼ିକ ମିଛ। ହେଲେ ବର୍ତ୍ତମାନ ସମୟରେ ମାନସ, ଆପଣ ଗୁଡ଼ିଏ କଥା କହିଲେ, ହେଲେ ତା ଭିତରେ ଗୋଟେ ମୂଳ ବିଷୟ ହେଉଛି, ଯେତେବେଳେ ଆମେ ମଧ୍ୟ ଜାଣିବାକୁ ଚାହୁଁଥିଲୁ ଯେ କାହିଁକି ଯେତେବେଳେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଏବଂ ତାପରେ ବିବାହ, ପୁଣି ଉଭୟଙ୍କ ଭିତରେ ସମ୍ପର୍କ କାହିଁକି ଖରାପ ହେଲା? କେଉଁଠି ନା କେଉଁଠି ତୃତୀୟ ପକ୍ଷଙ୍କର ଏଥିରେ କୌଣସି ଲିଙ୍କ ଅଛି କି? ଏ ସମ୍ପର୍କରେ ତାଙ୍କ ଆଇନଜୀବୀ କହିଛନ୍ତି ତୃତୀୟ ପକ୍ଷଙ୍କ ଲିଙ୍କ ଅଛି ଏବଂ ଶ୍ରେୟା ଅନେକ ଥର କହିଛନ୍ତି କି ତାଙ୍କର ଆଉ କାହା କାହା ସହିତ ସମ୍ପର୍କ ଅଛି। ତେବେ ଯାହା ଶ୍ରେୟାଙ୍କର ଓକିଲ ଯାହା ଅଭିଯୋଗ କରିବା କଥା କି ହ୍ୟୁମାନ କାଳେ ଥରେ ଦୁଇଥର ତାଙ୍କ ସ୍ତ୍ରୀକୁ ମଧ୍ୟ କହିଛନ୍ତି କି ସେହି ଯୁବତୀ ବ୍ୟତୀତ ମୁଁ ବଞ୍ଚିପାରିବିନି। ଯଦି ଏଭଳି କହିଛନ୍ତି, ତେବେ ନିହାତି ଏବେ ସ୍ୱାମୀ ସ୍ତ୍ରୀ ଭିତରେ କିଏ ଜଣେ ତୃତୀୟ ପକ୍ଷ ଏଣ୍ଟ୍ରି ମାରିଛି ଏବଂ ତାପରେ ହିଁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଧୀରେ ଧୀରେ ଖରାପ ହୋଇଛି ଏବଂ ତାପରେ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଏବଂ ଏସବୁ ବାଦ ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ, ଯେତେବେଳେ ହ୍ୟୁମାନଙ୍କର ଯଦି କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହିବ, ତେବେ ନିହାତି ଏବେ ଇଏ ବିବାଦ ଆଉ ବର୍ତ୍ତମାନ ସମୟରେ ଥମିବାର ନାଁ ନେଉନି। ତେଣୁ ଗୋଟିଏ ପଟେ ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସେ ଯୁବତୀ ଜଣ କିଏ, ଇଏ ପ୍ରଥମେ ହ୍ୟୁମାନ କ୍ଲିୟର କରିବା ଦରକାର, ସେ ତାଙ୍କର କ'ଣ ହେବେ ଏବଂ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ପ୍ରକୃତରେ ତାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ। ଏବଂ ଦ୍ୱିତୀୟ କଥା ହେଉଛି ଯେ ହ୍ୟୁମାନ ଯାହା ରୋଜଗାର କରନ୍ତି, ଏ ରୋଜଗାର କୁଆଡ଼େ ଶ୍ରେୟା ଜାଣନ୍ତି ନାହିଁ। ଇଏ ଗୋଟିଏ ବଡ଼ ଅଭିଯୋଗ। ସାଧାରଣତଃ ସ୍ୱାମୀମାନଙ୍କ ରୋଜଗାର ସ୍ତ୍ରୀମାନେ ପ୍ରାୟତଃ ଜାଣିଥାନ୍ତି, ସେ କେତେ ରୋଜଗାର କରନ୍ତି, କ'ଣ ଖର୍ଚ୍ଚ କରନ୍ତି, କ'ଣ କରନ୍ତି।
ସୌମ୍ୟ, ଆମେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅଧିକ ସୂଚନା ମଧ୍ୟ ଆପଣଙ୍କ ଠାରୁ ନେବୁ। ଆମ ସହିତ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପାରିବାରିକ ସମ୍ପର୍କ ଯେତେବେଳେ ମହିଳା ଥାନା ପର୍ଯ୍ୟନ୍ତ ପହଞ୍ଚେ, ଏହାର ଆଇନଗତ ଦିଗ ଆଗକୁ କେମିତି ଯିବ ବୋଲି ଆପଣ ବୁଝନ୍ତି?
ପ୍ରଥମତଃ ଭାବେ ଯେତିକି ପାରିବାରିକ ସମ୍ପର୍କରେ ତିକ୍ତତା ଆସେ ବା ସନ୍ଦେହ ଆସେ ବା ଭୁଲ ବୁଝାମଣା ଆସେ, ସେଗୁଡ଼ିକ ପାଇଁ ଗୋଟେ କାଉନସିଲିଂର ବ୍ୟବସ୍ଥା ଆଇନରେ ଅଛି। ତେଣୁ ଯେହେତୁ ଏଠି ହ୍ୟୁମାନଙ୍କର ପତ୍ନୀ ଗୋଟେ ଅଭିଯୋଗ ଦେଇଛନ୍ତି କଟକ ମହିଳା ଥାନାରେ, ତାକୁ ପୋଲିସ ସେଥିପାଇଁ ଯେହେତୁ ଆଇନରେ ବ୍ୟବସ୍ଥା ଅଛି, କାଉନସିଲିଂ ପାଇଁ ଦୁଇ ଜଣଙ୍କୁ ରଖିଛନ୍ତି। ଏବଂ ଆପଣ ଯୋଉ କଥା ବି କହୁଛନ୍ତି ଯେ ଆଇନ ଏକଥା ମଧ୍ୟ କହିଛି, ସନ୍ଦେହ ଯେତେ ବଳିଷ୍ଠ ହେଲେ ମଧ୍ୟ ସେ ଗୋଟେ ପ୍ରମାଣ ସୃଷ୍ଟି କରିପାରେ। ସନ୍ଦେହ ହିଁ ସନ୍ଦେହ, ମୁଁ ଯଦି ସନ୍ଦେହ କରିବି ତାର କିଛି ନାହିଁ। କିନ୍ତୁ ସେଇଥିପାଇଁ କାଉନସିଲିଂ ବ୍ୟବସ୍ଥା ଅଛି ଏବଂ କାଉନସିଲିଂରେ କାଉନସିଲିଂ ଯିଏ କାଉନସିଲର ସେ ଉଭୟ ପକ୍ଷକୁ ସାମ୍ନାସାମ୍ନି ବସାଇବେ, ଶୁଣିବେ ଏବଂ ଯୋଉ ଅଭିଯୋଗ ଗୁଡ଼ିକ ସେ ଏତଲା ଦେଇଛନ୍ତି, ସେ ଅଭିଯୋଗ ଗୁଡ଼ିକକୁ ତାର ସନ୍ତୋଷଜନକ ଉତ୍ତର ସେ ଚାହିଁବେ ଅଭିଯୁକ୍ତଙ୍କ ପାଖରୁ ବା ହ୍ୟୁମାନଙ୍କ ପାଖରୁ। ତେଣୁ ଇଏ କାଉନସିଲିଂ ତ ଗୋଟିଏ ଦିନରେ ମଧ୍ୟ ସାଧାରଣତଃ ହେଇନଥାଏ ଏବଂ କାଉନସିଲିଂ ବାରମ୍ବାର ମଧ୍ୟ ବସିବାକୁ ପଡ଼ିଥାଏ, କାହିଁକିନା କିଛି ଗୋଟିଏ ବଳିଷ୍ଠ ପଦକ୍ଷେପ ନେବା ପୂର୍ବରୁ ଉଭୟ ପକ୍ଷଙ୍କୁ ବୁଝିବା ପାଇଁ ଗୋଟେ ଆଇନରେ ଯୋଉ ବ୍ୟବସ୍ଥା ଆମେ କଥା କହୁଛୁ, ସେଇ କଥା ବ୍ୟବସ୍ଥା କରାଯିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯୋଉଠି ଯାହାକୁ କହିକି ସନ୍ଦେହ କରାଯାଉଛି ଏବଂ କାଉନସିଲିଂ କରିବା ପାଇଁ ମଧ୍ୟ ଯୋଉ କାଉନସିଲରଙ୍କୁ କ୍ଷମତା ମଧ୍ୟ ଦିଆଯାଇଛି, ସେ ହୁଏତ ତାଙ୍କ ପରିବାର, ତାଙ୍କର ପ୍ୟାରେଣ୍ଟସ ମାନଙ୍କୁ ଡାକି ପାରନ୍ତି, ତାଙ୍କର ଫ୍ରେଣ୍ଡସ୍ ମାନଙ୍କୁ ଡାକି ପାରନ୍ତି, ତାଙ୍କର ରିଲେଟିଭ ଡାକନ୍ତି ଏବଂ ଯାହାକୁ ନେଇକି ସନ୍ଦେହ ହେଉଛି ତାଙ୍କୁ ମଧ୍ୟ ଡାକି ପାରନ୍ତି। ତେଣୁ ଆମେ ଯେହେତୁ ଏଠି ଗୋଟିଏ ଏକ୍ସଟ୍ରା ମ୍ୟାରିଟାଲର ରିଲେସନର କଥା ଆସିଛି, ଯୋଉ କଥା କହୁଥିଲେ ଯେ ସେଟା ଟିକେ ତାର ସମାଧାନ ହବାଟା ସାଧାରଣତଃ ଟିକେ କଷ୍ଟ ହୋଇଥାଏ, କିନ୍ତୁ ସକ୍ସେସଫୁଲ ମଧ୍ୟ ହେବ। କାହିଁକିନା ଯାହାକୁ ସେ ସନ୍ଦେହ କରୁଛନ୍ତି, କାହିଁକିନା ଆପଣ ଦେଖିବେ ଯେ ଏମାନେ ସବୁ ଗୋଟିଏ ଫିଲ୍ମ ଲାଇନରେ ଯୋଉଠିକି ଗୋଟେ ଅବାଧ ମିଳାମିଶା କରିବାର ସୁଯୋଗ ମିଳିଥାଏ, ଯୋଉଟାକି ଅନ୍ୟ ପ୍ରଫେସନରେ ବା ଅନ୍ୟ ଚାକିରିରେ ଏଇଟା ମିଳିନଥାଏ। ତେଣୁ ଯେହେତୁ ଏଠି ଗୋଟିଏ ଏକାଠି ରହନ୍ତି, ଫିଲ୍ମ ସେଟ୍ରେ ରୁହନ୍ତି ଏବଂ ସଂସ୍ପର୍ଶରେ ଆସନ୍ତି, ରାତିରେ କାମ କରନ୍ତି, ତେଣୁ ସନ୍ଦେହ ହେବାଟା ଠିକ। କିନ୍ତୁ ସନ୍ଦେହ ଯେ କେତେ ବଳିଷ୍ଠ ପ୍ରମାଣ ତାର ଅଛି ତାକୁ ମଧ୍ୟ ଦେଖିବା କଥା। ତେଣୁ ସେ କଥା କାଉନସିଲର ହିଁ ଦେଖିବେ, ବସେଇବେ, ବୁଝେଇବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି କାଉନସିଲର ସାଟିସ୍ଫାଏ ହେବେ ଯେ ଗୋଟିଏ କାଉନସିଲିଂରେ ଏଇଟା ହେଇପାରୁନି, ପୁନର୍ବାର ମଧ୍ୟ ଗୋଟେ ଡେଟ୍କୁ ସେ ରଖିପାରିବେ, ସେଠି ପୁନର୍ବାର କାଉନସିଲିଂ ହେଇପାରେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆମେ ହ୍ୟୁମାନ ସାଗର ଏବଂ ଶ୍ରେୟାଙ୍କର କଥା କହୁଛୁ, ସେଇ ସମୟରେ କାଉନସିଲିଂର କିଛି ପ୍ରଭାବ ପଡ଼ିବ କି? କାରଣ କୁହାଯାଇଛି ଯେ ଅନେକ ପ୍ରକାରର କଥା ବିଫଳ ହେବା ପରେ ହିଁ ଆମେ ଥାନାର ଦ୍ୱାରସ୍ଥ ହେଲୁ। ଜଣେ ମହିଳା ଥାନାର ଦ୍ୱାରସ୍ଥ କେତେବେଳେ ହୁଏ? ସ୍ୱାମୀକୁ ସଜା ଦେବା ପାଇଁ ନା ସ୍ୱାମୀକୁ ଫେରେଇ ଆଣିବା ପାଇଁ?
ଦେଖନ୍ତୁ, ସେଇ କଥାଟି ହଉଛି, ଯେହେତୁ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଏଇଟା ଗୋଟେ ତିକ୍ତତା ଆସିଛି ଏବଂ ସ୍ତ୍ରୀ ଗୋଟେ ଲିଖିତ ଅଭିଯୋଗ କରୁଛନ୍ତି, ସେଥିପାଇଁ ଆପଣଙ୍କର କାଉନସିଲିଂଟା ମାଣ୍ଡାଟୋରି, ବାଧ୍ୟତା। ଯଦି କାଉନସିଲିଂ ପାଇଁ ଯଦି ଜଣେ କିଏ ଓହରି ଆସିବ, ତାହେଲେ ତ ଅଲଗା କଥା, କିନ୍ତୁ କାଉନସିଲିଂ ନିଶ୍ଚୟ କରିପାରିବେ। ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ଏମାନଙ୍କର ଯଦି କାଉନସିଲିଂ ବ୍ୟବସ୍ଥାଟି ଯଦି ଠିକ ଭାବରେ ହେଲାନି, ହୁଏତ କାଉନସିଲ ତାଙ୍କୁ ଗୋଟେ ସମୟ ବି ଦେଇପାରନ୍ତି ଯେ ମାସେ 2 ମାସ ସେମାନେ ସେଠି ଗୋଟେ ସେମାନେ ଲେଖି ଦେଇକି ଯିବେ ବା ଗୋଟେ ଅଣ୍ଡରଟେକିଂ ଦେଇଯିବେ ଯେ ଆମେ ଏখানে ମାସେ ଖଣ୍ଡେ କି 2 ମାସ, ଯଦି ଉଭୟ ପକ୍ଷ ରାଜି ହେବେ, ଆମେ ଏକାଠି ରହିବୁ ଏବଂ ଯଦି ତା ଭିତରେ ଆମର କିଛି କୌଣସି ପ୍ରକାର ସୁଫଳ ମିଳିଲାନି ଏବଂ ଯୋଉ ଆଲିଗେସନ କରୁଛନ୍ତି ପତ୍ନୀ, ଯଦି ସେଇ ଆଲିଗେସନକୁ ପୁଣି ରିପିଟ କଲେ ତାଙ୍କ ପତି ବା ହ୍ୟୁମାନ, ତାହେଲେ ମଧ୍ୟ ସେମାନେ କାଉନସିଲିଂ କି ସେଠି ମାନେ କ୍ଲୋଜ କରିଦିଆଯିବ ଏବଂ ଯୋଉ ବିଧିବଦ୍ଧ ଭାବରେ ଯାହା ସବୁ ଅଭିଯୋଗ ଅଛି, ସେଇ ଏତଲାରେ ସେଇ ଅନୁସାରେ ମଧ୍ୟ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେଇପାରିବ, ତଦନ୍ତ ଚାଲିବ, ଏସବୁ ପ୍ରକ୍ରିୟା ହବ। କିନ୍ତୁ ଯୋଉ ଆମେ କାଉନସିଲିଂଟା ଗୋଟେ ଆମେ ତାକୁ ଗୋଟେ ମାଣ୍ଡାଟୋରି ପ୍ରୋଭିଜନ, ମୁଁ ଭାବୁଛି କିଛି ନିର୍ଦ୍ଦେଶ ଆସିପାରେ, ସେ ତାର ସୁଫଳ ନ ମିଳିପାରେ, କିନ୍ତୁ ଉଭୟଙ୍କ ମଧ୍ୟରେ ଯୋଉ ଗୋଟେ ବୁଝାମଣା ଭୁଲ ରହୁଛି, ତାହାର ମଧ୍ୟ ଗୋଟେ ସେଠି ଉଭୟ ପକ୍ଷଙ୍କ ପକ୍ଷ ରଖାଯିବ। ତେଣୁ ମୁଁ ଭାବୁଛି କାଉନସିଲିଂରେ ଆମେ ଆଶା କରିବା ଯେ କାଉନସିଲିଂଟା ଫେଲ ହବନି, ଏକଥା ତ ଆମେ ଆଶା କରିବାନି। ଆଶା କରିବା ଯେ କାଉନସିଲିଂ ସଫଳ ହଉ। ଯଦି ଉଭୟ, ଯଦି ଜଣେ ସେ କିଏ ଟିକେ ଆଡାମେଣ୍ଟ ରହିଲେ ବା ତାଙ୍କର ଯାହା ସେ କହୁଛନ୍ତି ନା ମୁଁ ଏଗୁଡ଼ିକ ଯାହା କରିଛି ସତ ନୁହଁ, ବା ସେ ଯାହା ବି ଯଦି ପ୍ରକ୍ରିୟାରେ ତାଙ୍କର ଆସେ, ତାପରେ ତ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କାଉନସିଲିଂ ଫେଲ ହେଲେ ମଧ୍ୟ ତାର ଯୋଉ ବିଚାର ପ୍ରକ୍ରିୟା ଯାହା ଅଛି, ତଦନ୍ତ ପ୍ରକ୍ରିୟା ବା ଇନଭେଷ୍ଟିଗେସନ, ସେ ତାର ଚାଲୁ ହବ। କିନ୍ତୁ କାଉନସିଲିଂ ଯାଏ ପୁଲିସ କୌଣସି ସେମିତି କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ଠିକ ହବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଶେଷରେ ଯେ ହ୍ୟୁମାନ ସାଗରଙ୍କ ନାଁରେ ଯେତେବେଳେ ତାଙ୍କ ପତ୍ନୀ ମାନସିକ ଏବଂ ଶାରୀରିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି, ସେହି ସମୟରେ ଯଦି ଏଫଆଇଆର ଫାଇଲ ହୁଏ, ତାହେଲେ ହ୍ୟୁମାନ କ'ଣ ଜେଲ୍ ଯାଇପାରନ୍ତି କି?
ପ୍ରଥମତଃ ହେଲା ଯେ ଯେହେତୁ ଗୋଟିଏ ଏଠି କାଉନସିଲିଂର ବ୍ୟବସ୍ଥା ଅଛି, ସାଧାରଣତଃ କାଉନସିଲିଂଟା ପେଣ୍ଡିଂ ଥିଲାବେଳେ ତଦନ୍ତକାରୀ ଏଜେନ୍ସି ବା ମହିଳା ଥାନା କଟକ ତାଙ୍କୁ ଗିରଫ ନ କରିବାର ସମ୍ଭାବନା ବେଶୀ ଅଛି ଏବଂ ଗିରଫ ନ କରିବା ମଧ୍ୟ ଉଚିତ। କାହିଁକିନା ହ୍ୟୁମାନ ତ କୋଉଠି ଫେରାର ହେଇଯାଉନାହାନ୍ତି, ବା ଯଦି କାଉନସିଲିଂଟା ଆପଣଙ୍କର ଯଦି ଫେଲୁଅର ହେଲା, ତାଙ୍କୁ ତ ପୋଲିସ ତାଙ୍କୁ ଗିରଫ କରିବ। ଏବଂ ମୁଁ ଭାବୁଛି ଯଦି ପୋଲିସ ତାଙ୍କୁ ଗିରଫ କରାଯାଏ, ହୁଏତ ଯୋଉ କାଉନସିଲିଂର ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାଟି ଆଉ ହେଇପାରିବନି ଏବଂ ଜଣେ ଲୋକ ଜେଲ ଗଲା ପରେ ସେ କାହିଁକି ଆଉ କାଉନସିଲିଂକୁ ଯିବ, ବା ସେ ଯଦି ଯେତେବେଳେ ଗୋଟେ ତାକୁ ଆଇନ ପ୍ରକ୍ରିୟାକୁ ସେ ଯାଉଛନ୍ତି। ତେଣୁ ମୁଁ ଭାବୁଛି ପୋଲିସ ନିଶ୍ଚୟ ସମୟ ଦବ ଏବଂ ପୋଲିସ ତାଙ୍କୁ ସମୟ ଦବ ଏବଂ ତାଙ୍କୁ ଗୋଟେ ମୁଚାଲିକା ମଧ୍ୟ କରିବାକୁ ଦେଇଦବ ଯେ ହ୍ୟୁମାନକୁ ଯେତେବେଳେ ଗୋଟେ ମୁଚାଲିକା କରିଦେଇ ଯାଉ, ସେତେବେଳେ ଥାନା ଯେତେବେଳେ ଦରକାର ହବ ସେ ଆସିବେ। ତେଣୁ ପୋଲିସ ଗୋଟେ ତାଙ୍କୁ ଅଣ୍ଡରଟେକିଂ ନବ ଏବଂ ଗୋଟେ ବଣ୍ଡ ମଧ୍ୟ, ପର୍ସନାଲ ବଣ୍ଡ ମଧ୍ୟ ନେଇପାରେ। ଏବଂ ତେଣୁ ମୁଁ ଭାବୁଛି ହ୍ୟୁମାନଙ୍କର ଆବସ୍କଣ୍ଡ କରିବା ବା ଫେରାର ହବାର ବିଶେଷ ସୁଯୋଗ ରହିବନି, କାରଣ ଯଦି ବି ସେ ନିଅନ୍ତି, ତାଙ୍କୁ ପୋଲିସ ନିଶ୍ଚୟ ଗିରଫ କରିପାରିବ। ତେଣୁ ଯଦି ଆମେ ତାକୁ ଆରେଷ୍ଟ କରିଦଉଛେ, ତାହେଲେ ଆଉ ଯୋଉ କାଉନସିଲିଂ ପ୍ରକ୍ରିୟାଟାରେ ବିଶେଷ କିଛି ସଫଳ ମିଳିବନି।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆପଣ ଯେଉଁ ସୂଚନା ଦେଉଥିଲେ ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସମୟରେ ସମାଧାନ ହେବ ନା କଥା ଆହୁରି ଆଗକୁ ବଢ଼ିବ, ଏଫଆଇଆର ଲଜ୍ ହେବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନ ରହିଛି। ପରବର୍ତ୍ତୀ ସମୟରେ ଏହାକୁ ଆମେ ଆଲୋଚନା କରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।